କେନ୍ଦ୍ରାପଡ଼ା ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଓଡ଼ିଶାର ଡାକରାରେ ଲେବୁଲ 5ରୁ ଲେବୁଲ 9 ଓ 100% ପଦୋନ୍ନତି ଦୁଇ ଦଫା ଦାବି ନେଇ ବିଭିନ୍ନ ପଞ୍ଚାୟତ ନିର୍ବାହୀମାନେ ବିଭିନ୍ନ ବ୍ଲକରେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଛନ୍ତି। କେନ୍ଦ୍ରାପଡ଼ା ବ୍ଲକ ଡେରାବିଶ ବ୍ଲକରେ ମଧ୍ୟ ପ୍ରତିବାଦ କରିଛନ୍ତି। 7 ତାରିଖରୁ 17 ପର୍ଯ୍ୟନ୍ତ ପ୍ରତିବାଦ ନହେଲେ 18 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ହେଲା ଅଶୋକ କୁମାର ଜେନା, ପଞ୍ଚାୟତ ନିର୍ବାହୀ ଅଧିକାରୀ, କେନ୍ଦ୍ରାପଡ଼ା ବ୍ଲକ।
କ'ଣ?
ଆମର ସରକାରଙ୍କ ପାଖରେ ଦୁଇ ଗୋଟି ଦାବି ଦୀର୍ଘ ଦିନ ହେଲା ଆମେ ଆପତ୍ତି କରି ଆସୁଛୁ ଯେ ଆମକୁ ସରକାର +2 +3 କରାଯାଉ। ଆମର କାର୍ଯ୍ୟର ଶୈଳୀ ପନ୍ଥା ଯାହା ଅଛି, ଆମେ ରୁଟ୍ ଲେବୁଲରେ ସମସ୍ତ କାର୍ଯ୍ୟ ସରକାରଙ୍କର ସୁଚାରୁ ରୂପେ କରିଆସୁଛୁ। ଆମକୁ ଯେଉଁ କାମ ଯେଉଁ ସମୟରେ ସରକାର ନିର୍ଦ୍ଦିଷ୍ଟ ଦେଉଛନ୍ତି, ସେଇ କାମ ଠିକ୍ ସମୟରେ ଆମେ ସରକାରଙ୍କ ପାଖରେ କାର୍ଯ୍ୟଟି ସୁଚାରୁ ରୂପେ କରିପାରୁଛୁ। ତେଣୁ ଆମର ଆପତ୍ତି ହେଲା ଯେ ଆମକୁ ଲେବୁଲ୍ 5ରୁ ଲେବୁଲ୍ 9 କି କରାଯାଉ। ସମସ୍ତ ଅଧିକାରୀମାନଙ୍କୁ, ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କୁ କାର୍ଯ୍ୟ ଠିକ୍ ସମୟରେ ଠିକ୍ କାର୍ଯ୍ୟ କରୁଥିବାରୁ ତାଙ୍କୁ ପଦୋନ୍ନତି ସମସ୍ତଙ୍କୁ 100% କରାଯାଉ।
ମୋ ନାମ ସ୍ୱାଗତିକା ବେହେରା, କାର୍ଯ୍ୟନିର୍ବାହୀ ଅଧିକାରୀ, କେନ୍ଦ୍ରାପଡ଼ା। ଦିନର ଦାବି ପୂରଣ କରିବା ପାଇଁ ସରକାରଙ୍କ ନିକଟରେ ଆମେ ବିନମ୍ର ନିବେଦନ କରୁଛୁ। କଳା ବ୍ୟାଚ୍ ମାଧ୍ୟମରେ ଆମେ ଆମର ଗୁହାରି ଜଣାଉଛୁ। ଆମେ ଦୀର୍ଘ ଦିନ ଧରି ଯେଉଁ କାର୍ଯ୍ୟ କରିଆସୁଛୁ, ସରକାରଙ୍କର ବିଭିନ୍ନ ବିଭାଗୀୟ କାମ କରିଆସୁଛୁ, ଆମର ଦରମା ବୃଦ୍ଧି କରିବା ପାଇଁ ଆମେ ଦାବି କରୁଛୁ।
ପରିଚୟ?
ଆଜ୍ଞା, ମାନସ ରଞ୍ଜନ ମଲ୍ଲିକ, ଉପସଭାପତି, କେନ୍ଦ୍ରାପଡ଼ା ସଦର ବ୍ଲକ।
କାହିଁ କଳା ବ୍ୟାଚ୍ ପିନ୍ଧା ଯାଇଛି?
ସରକାରଙ୍କୁ ବହୁତ ବାର ଦାବିପତ୍ର ଦେଲା ପରେ ମଧ୍ୟ ଆମର କୌଣସି କାର୍ଯ୍ୟକାରୀ ଅଦ୍ୟାବଧି ପର୍ଯ୍ୟନ୍ତ ହୋଇପାରୁନି। 7ରୁ 17 ଆମେ କଳା ବ୍ୟାଚ୍ ପିନ୍ଧିବୁ ଏବଂ ସରକାରଙ୍କ ପାଖରେ ଦାବି ରଖିବୁ। ଯଦି 17 ତାରିଖ ସୁଦ୍ଧା ଆମର କାର୍ଯ୍ୟକାରୀ ନ ହୁଏ, ତାହେଲେ 18 ତାରିଖରୁ ଆମେ ସମୂହ ଛୁଟି ନେଇ ଆନ୍ଦୋଳନରେ କାର୍ଯ୍ୟ ସାମିଲ ହେବୁ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।